ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଡାଲି ବରା ଉପରେ। ଡାଲି ବରା କେମିତି ପ୍ରସ୍ତୁତ ହୁଏ ତା'ର ପ୍ରଣାଳୀ ମୁଁ ଆପଣଙ୍କୁ ବତାଉଛି। କିଛି ଡାଲିକୁ ନେଇକି ପାଣିରେ ବତୁରେଇ ଦେବେ ଆଉ ତାକୁ ଛାଙ୍କି ଟିକେ ଶୁଖା କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ରେଡ଼୍ ମିର୍ଚି, ଗୋଟା ଲଙ୍କା, ଗୋଟା ଜିରା, ଗୋଟା ଭୃସଙ୍ଗ ପତ୍ର ଏବଂ କୁଚ କୁଚ କରିକି ପିଆଜ କାଟିଦେବେ ଆଉ କିଛି ରସୁଣ ପେଷ୍ଟ କରିକି ତା ସାଙ୍ଗରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଟିକେ ଯଦି ପତଳା ହେଇଥିବ ନା, ତ କ'ଣ କରିବେ ନା, ଟିକେ ବେସନ ଗୋଳେଇକି ତାକୁ ତେଲ କଡ଼କାରେ ପୁରା ଗରମ କଲା ପରେ ତେଲ କଡ଼କାରେ ଛାଣିବେ। ଆଉ ଛାଣିଲା ପରେ ତାକୁ ଟିକେ ଉଷୁମ ଉଷୁମ ଥିବ, ଆପଣମାନେ ଖାଇବେ, ତା'ର ଟେଷ୍ଟ, ତା'ର ସ୍ୱାଦ ଦୁଇ ଗୁଣା ଆପଣଙ୍କର ବଢ଼ିଯିବ। ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, ଏମିତି ପ୍ରଣାଳୀରେ ଘରେ ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ତା'ର ଟେଷ୍ଟ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।